ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛେ ଫ୍ରେଣ୍ଡ ମାନେ, ଆପଣ ସମସ୍ତେ ବହୁତ ଭଲ ଥିବେ। ଆମେ ବି ପୁରା ଭଲ ଅଛୁ। ଆଜ ମୁଇଁ ବନାବାର୍ ଲାଗି ଯାଉଛେଁ କରଲା ମସଲା ଭରବା ଆଉ ଚନା ଖଡ଼ାର ଭଜା। ତ ଚାଲୁନ୍ ତିଆରି କର୍ମା। ଚନା ଖଡ଼ା ଦେଖୁନ୍, ମୁଇଁ ସିଝେଇ ଦେଇଛେଁ ଆଉ ଇଆଡ଼େ ମୁଇଁ କରଲା ନେଇଛେଁ। କରଲାକେ ଟିକେ ଏବେ ମୁଇଁ ପାଣିରେ ଟିକେ ସିଝେଇ ଦେମି। ସେଥିରେ ଦେଇଦେମି ନୁନ୍ ଦେଇଦେମି ଆଉ ହଳଦୀ ଦେଇଦେମି ଆଉ ଟିକେ ସିଝେଇ ନେମି ତାହାକେ ଭାପେ ଯେନ୍ତା କରଲା ଛାଲି ମାନେ ସେଟା ସିଝିଯିବା ଆଉ ସେଥିରେ ଭିଜାକେ ମୁଇଁ ସିଝିଗଲେ ଅଲଗେଇ ନେମି। ତ ମତେ ଟିକେ ଢାକି ନେମି ମୁଇଁ ତାହାକେ, ଭାପେ ଯେନ୍ତା ସିଝବା 2-3 ମିନିଟ୍ ଲାଗି। ତ ଏବେ ଦେଖୁନ୍, ହେଇଗଲାନ, ଟିକେ ସିଝେଇ ଦେଇଛେଁ। ତ ଆପଣମାନେ କେନ୍ତା ବନାସନ୍ କରଲା ଭରବା ଯେ କହିବେ। ଆଉ କରଲା ଭରବା ନା ଟିକେ କରଲାଟା ବଡ଼ଖା ହେଲେ ବଢ଼ିଆ ହେସି ମସଲା ଭରବ ବେଲେ। ତ ଯେନ୍ଟା ମିଲିଛି ହେଥିରେ କରୁଛେଁ ମୁଇଁ। ଆଉ ଥଣ୍ଡା ପାନିରେ ଦେଖୁନ୍ ସିଝିଯାଇଛି, ତ ଥଣ୍ଡା ପାନିରେ ମୁଇଁ ତାହାକେ ସିତିଲବାର୍ ଲାଗି ଦେଇ ଦଉଛେଁ। ଏବେ ଟିକେ ଟିକେ କାଟି ନେମି ମୁଇଁ ଆଉ ସେ ବିଜାକେ ମସଲା ସାଙ୍ଗେ ଦେଇଦେମି, ମସଲାରେ ପିସିଦେମି। ତ ଦେଖୁନ୍, ଇହାଦେ ମୁଇଁ ଟମାଟର, ପିଆଜ, ଲେସୁନ୍, ଅଦା ଆଉ ମିର୍ଚା ନେଇଯାଇଛେଁ। ଏଥି ମୁଇଁ ଜିରା ନା ପିସବାର୍, କାହିଁକି ବେଲେ ଏଥି ମୁଇଁ ସୋରଷୋ ଟିକେ ଦେମି, ପନରା ବାଲା ସୋରଷୋ। ଆଉ ସବୁ ବିଜାକେ ମୁଇଁ ଏଥିରେ ଦେଇକରି ପିସି ଆନମି। ତ ସେହି ବିଜାକେ ଦେଇକରି ପିସବ ଆଉ ସତଲିକରି ଟିକେ ଏଥି ଭରଲେନି ମସଲାଟା ବହୁତ ବଢ଼ିଆ ହେସି କରଲାଟା। ତ ସେଥିର୍ଲାଗି ମୁଇଁ ଏନ୍ତା ବନାସି। ଆଉ ବଡ଼ଖା କରଲା ହେତା ତ ବଢ଼ିଆ ଲାଗତା। ତ ଚାଲୁନ୍, ଏବେ ମୁଇଁ ମସଲାକେ ପିସି ଆନସି ଆଉ ତାର୍ ପରେ ମସଲା ଭରମା। ମସଲାକେ ଟିକେ ମୁଇଁ ଇହାଦେ ସନ୍ତୁଲି ଦେମି, କାଁଜେ ବେଲେ ସତିଲେ ଭଲ୍ ହେସି, ନାଇଁ ତ କଞ୍ଚାପନ୍ଟା ନା ଯାହା ଦେଇଦେମି ତ କଞ୍ଚା କଞ୍ଚା ଲାଗ୍ବା ସେ କରଲା ଭିତରେ। ତ ଟିକେ ମୁଇଁ ତାହାକେ ସନ୍ତୁଲି ଦେମି। ମିଟ୍ ମସଲା ଦେଇ ଦଉଛେ ଇହାଦେ ମୁଇଁ ମସଲାରେ ଆଉ ଜିରା ଟିକେ ଦେଇ ଦଉଛେ। ତାର୍ ପରେ ହଳଦୀ ଟିକେ ଦେଇ ଦଉଛେ ସେଥି ଆଉ ମସଲାକେ ମୁଇଁ ସେଥି ଦେଇଦେମି ଆଉ ଟିକେ ଭାଜିନେମି। ଆଉ ଫେର୍ ତାହା କରଲାରେ ଭରି ଭରି ତାହାକେ ଟିକେ ଛାଣଲା ବାଗି କରିଦେମା। ଆଉ ନୁନ୍ ଟିକେ ଦେଇ ଦଉଛେ ସେଥି ମୁଇଁ। କର୍ଲାରେ ଯେହେତୁ ଦେଇଛେଁ ତ ଟିକେ କମ୍ ଦେମି, ମସଲା ଥି ଯେନ୍ତା ଲାଗ୍ବା। ତ ଇହାଦେ ଦେଖୁନ୍, ଧନିଆ ପାଉଡ଼ର ଆଉ ଗରମ ମସଲା ଟିକେ ଦେଇ ଦେଇଛେଁ ଆଉ ତାହାକେ ଟିକେ ଭାଜି ନେମି। ତ ଇଆଡ଼େ ମସଲାଟା ତ ହେଇଗଲାନ ଭଜା, ସିଆଡ଼େ ମୁଇଁ ଆଉ ଗୋଟେ କଢ଼େଇ ବସେଇ ଦେଇଛେଁ, କାଁଜେ ବେଲେ ସିଆଡ଼େ ଖଡ଼ା ଆଉ ଚନାକେ ସନ୍ତୁଲିବାର ଅଛି। ଆଉ ବେଶୀ କିଛି ନାଇଁ ଲାଗେ, ସେଟା ମସଲାରେ ଖାଲି ସନ୍ତୁଲିବାରେ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ପଖାଳରେ। ତ ଦେଖୁନ୍, ସିଆଡ଼େ ମୁଇଁ ପିଆଜ ବି ଦେଇନେଲି ଆଉ ମସଲାକେ ଦେଇକିରି ସିଆଡ଼େ ବି ସନ୍ତୁଲି ଦେମି। ଆଉ ତାର୍ ପରେ ମୁଇଁ ଖଡ଼ା ଚନାକେ ସେଥି ଦେଇକିରି ଟିକେ ବାଗିର୍ ହେଇଦେମି ଆଉ ଉତରେଇ ଆନମି। ତ ଖଡ଼ା ଚନା ହେଇଯିବା ରେଡ଼ି। ତ ଇଆଡ଼ୁ ଦେଖୁନ୍, ସେ କରଲା ଭିତରେ ମସଲା ଭରି ଦଉଛେ ମୁଇଁ ଆଉ ତାହାକେ ଭଲ୍ କରି ଚିପି ଦେମି ଭରିକରି ବେଲେ ସେଟା ତେଲରେ ଯେତେବେଲେ ଦେମି କିନି ସେଟା ନାଇଁ ଫାଟେ ଆଉ ମସଲା ବି ନାଇଁ ବାହାରି ଆସେ। ଆଉ ବଡ଼ଖା କରଲା ହେତା ତ ମସଲା ଭରିକିରି ଗୋଟେ ବି ପ୍ରକାର କରସନ୍ କି ଯେନ୍ତା କରଲା ଉପରେ ସୂତାକେ ଗୁଡ଼େଇ ଦେସନ୍, ନା ବାହାରବା ମସଲା କହିକିରି। ଏଇଟା ଛୋଟ ଛୋଟ କଲା ଯେହେତୁ ଏମିତି ଗୋଲ ରହିଯିବା, ଏଇଟା ରସି ବାନ୍ଧବା ନାଇଁ ପଡ଼େ। ତ ଏବେ ଦେଖୁନ୍, ମୁଇଁ ତେଲ ଗରମ କରିଦଉଛେ ମୁଇଁ କଢ଼େଇରେ ଆଉ ସେଥି ଛାଣଲା ଟାଇପ୍ କରିଦେମି। ଆପଣମାନେ ଚାହିଁଲେ ଏଇଟାକେ ତାୱାରେ ବି କରିପାରିବେ। ତ ମୋର୍ ହିସାବରେ ତେଲ ଟିକେ ବେଶୀ ଦେଇକରି ଛାଣିଲା ଟାଇପ୍ କଲେ ଜହ ବଢ଼ିଆ ହେସି, କାଇଁ ହେଲେ ଭଲ୍ ହେସି, ସେଟା ବି ହେସି ସବୁ ଆଡ଼କି। ଆଉ ପୁରା ଏଇଟା ନା ଲାଲ ଲାଲ ବାଗିର୍ ହେଇଯିବା। ଆଉ ଏଇଟାକେ ମୁଇଁ ଲାଣ୍ଟେଇ ପୁଲଟେଇ ଲାଣ୍ଟେଇ ପୁଲଟେଇ ସବୁ ଆଡ଼କେ ମୁଇଁ କରଲାକେ ଭାଜିଦେମି, କରଲାର ଭରବାକେ। ତ ମୁଇଁ ତ କରଲା ମସଲା ଭରବାକେ ଏମିତି ହିଁ ବନାସି। ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ ମୁଇଁ ତ ଏନ୍ତେ ହିଁ ବନାସି। ଆଉ ବଡ଼କା କଲା ହେଲେ ଆଉ ବଢ଼ିଆ ଲାଗ୍ସି, ଲେକିନ୍ ଇହାଦେ ଲକଡାଉନ୍ କିଛି ମିଲବାର୍ ନାଇଁ, ତ ଯେନ୍ଟା ମିଲିଛେ ମୁଇଁ ସେଥିରେ ହିଁ ବନେଇ ନେଇଛେଁ। ତ ପ୍ଲିଜ୍ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କରଲା ଭରବା ବନେଇକରି ଆଉ କେନ୍ତା ଲାଗୁଛି କହିବେ। ଆଉ ମସଲାଟା ତ ନିଜ ନିଜର ହିସାବରେ ହିଁ ଦେବେ। ମୋତେ ଯେନ୍ତା ବଢ଼ିଆ ଲାଗ୍ସି ମୁଇଁ ହେନ୍ତା ଦେସି, ତ ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ସି ଆପଣମାନେ ସେନ୍ତା ହିଁ ଦେବେ। ତ ଦେଖୁନ୍, ଗୋଟେ ଘାଏ କରଲା ଭରବାର ପୁରା ହେଇଗଲାନ, ସବୁଆଡ଼େ ମସମସା ହେଇକିରି ଭଲ୍ କରି ହେଇଯାଇଛେ। ଆଉ ଫିର୍ ଯେନ୍ ବାକି ଥିଲାଟାକେ ମୁଇଁ ଦେଇ ଦେଇଛେଁ। ଆଉ କେନ୍ତା ଲାଗଲା ମୋର୍ କରଲା ଭରୱା ମସଲା ବାଲା ଯେ କହିବେ, ପ୍ଲିଜ୍ କମେଣ୍ଟ କରିକି ତ ନିଶ୍ଚୟ କହିବେ ଆଉ ଲାଇକ୍ ତ ନିଶ୍ଚୟ କରିବେ ଫ୍ରେଣ୍ଡ। ଦେଖୁନ୍, ମୋର୍ ଖଡ଼ା ଚନା କରଲା ଭରବା ହେଇଗଲା ରେଡ଼ି। ଏବେ ଚାଲୁନ୍ ଆମେ ଘର ଭିତରୁ ଆଡ଼େ ଟିକେ ବୁଲି ଆସ୍ମା, ଯେନ ଘଷା ଲିପା ଚାଲିଛେ। ଆଉ ଏବେ ଦେଖୁନ୍, ଆମ ହରିମାଙ୍କୁ କେତେ ବୁତା କାମ ଦେଇ ଦେଇଛେ ମୁଇଁ। ସବୁଆଡ଼େ ଏଇଟା ଘଷା ଲିପା ଚାଲିଛେ ଲକଡାଉନରେ। ଏଇଟା ହିଁ ଲକଡାଉନ ପାଳନ କରୁଛୁଁ।
ଯେ ଲକଡାଉନ ଚଲୁଛେ ଆମର, ଘରୁ ବାହାରି ନ ସକବାର୍, ହେଥିଲାଗି ଘର ପୁତାଇ ଚଲୁଛେ। କିଛି କାମ ବୁତା ନା, ଶୁଇ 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 ଗୋଡ଼ ଜାମ୍ ହେଇଯାଉଛି, ଘର ପୁତାଇ ଚଲୁଛେ ଏଇଟା।
ଆଉ କାଁ କରବ ନାଇଁ ତ ଲକଡାଉନ କେତେ ଖାଇବେ ଆଉ କେତେ ବନେଇକିରି ଖୁଆବେ ହେଲେ ବିଚରା କାଇଁ ଦୁସରା ଲୋକ ଡାକମୁ, ଘଷି ପକା କହୁଛୁ ଘରେ ଘରେ। ଦେଖୁନ୍, ଏଇଟା ସବୁଆଡ଼େ ଏଇଟା ଘଷି ହେଇଛନ୍। ଏଇଟା ଇ କାନ୍ଥିକି ଏଇଟା ଘଷିଛନ୍, ଇଆଡ଼େ ବି ଇ କାନ୍ଥି ବି ଘଷି ନ। ଏଟା ବେଟା। ଆଉ ଇଆଡ଼େ ଆହାଦେ ଇଆଡ଼େ ଏଇଟା ଘଷୁଛନ୍। କରି କରି ହେଲା ଟାଇମ୍ ପାସ୍ ଦିନ। ଲକଡାଉନରେ ଯେତ୍କି ଦିନ ଟିକେ ବନ୍ଦ ଥିବା, ଏଇଟା ଘର ଘଷା ଲିପା ଚଲିଯିବା। ଦିୱାଲିଟା ମନା ହେଇଗଲା ଏଟା। ଏବେ ଲେ ତ ଗାନା ଗାଇଦେ।
ଜୟ ଜୟ ଶ୍ରୀ ରାମ କହିଦେ।
ଜୟ ଜୟ ଶ୍ରୀ ରାମ କହିଦେ। କହିନେ। ହେଲେ ଏ ବେଟା, ରାମାୟଣ देखते हो କହିନେ ତ, ଜୟ ଜୟ ଶ୍ରୀ ରାମ କହିନେ। ଆମେ ରାମାୟଣ ଦେଖସୁଁ କହିନେ।
क्या देखती है रामायण बेटी, क्या देखती है रे?
रामायण में क्या क्या देखती है, बता दे तो।
राम भगवान।
ଲକଡାଉନରେ ଚଲୁଛେ ମौज ମସ୍ତି ଦେଖୁନ୍। ଆଉ କାଁ କରାହେବା, ଖାନା ପିନା ଖୁଆ ହଉଛେ। ଆଉ ଏଟା ଦିୱାଲି କାମ ଏଇଟା ଉସରେଇ ନଉଛୁ ଏତ୍କି ଦିନ। ଏଇଟା ଘର ନା ଆମର ଘଷା ଉଷା ନା ହେଇଥାଇ, କାଁ ହେଲେ ଖାଲି ଚୁନା ଘଷା ହେଇଥିଲା, ସେଥିର୍ଲାଗି ଟାଇମ୍ ବି ନା ମିଲୁଥାଇ ଘଷାବାର୍ ଲାଗି। ଇଆଡ଼େ ସିଆଡ଼େ କାମ ବୁତା ଚଲୁଥିଲା, ସେଥିର୍ଲାଗି ଏଇଟା ଘଷା ଚାଲିଛେ। ଦେଖୁନ୍ ସବୁଆଡ଼େ। ମୁଇଁ ତ ନା ଘଷବା, ମୋର୍ ଖାନା ବନାବାର ପାଲି ଏ, ତାଙ୍କର ଘଷବାର ପାଲି ଏ। କେତେ ବଢ଼ିଆ ଦିଶୁଛେ ନା କଲର୍ଟା? ସବୁ କାନ୍ଥରେ ଅଲଗା ଅଲଗା କଲର୍ ଦେଇ ନଉଛୁ। ସେ ପୁଟ୍ଟି କଲା ବାଗି, ପ୍ଲାଷ୍ଟର କଲା ବାଗି ପୁରା ସବୁଆଡ଼େ କଲର୍। ପ୍ଲାଷ୍ଟିକ୍ ପ୍ୟାନ୍ଟା ଘଷା ଚାଲିଛେ। ଆଉ କାଁ କରବେ ନାଇଁ ତ, ଇତି ହେଲା ଘଷି ଲିପି କରି ହେଲା ଦିନଟା ପାସ୍ ହଉଛେ, ଟାଇମ୍ ପାସ୍ ହଉଛେ। ଏଇଟା ଲକଡାଉନରେ ଆମର ସବୁ ବୁତା ସରିଯିବା, ଘର ସଫା ସୁତୁରା ସରିଗଲାନ। ଏବେ ଏଇଟା ଘଷା ଲିପା ଚାଲିଛେ। ଏଇଟା ଦୁଇଟା ରୁମ୍କେ ଏଇଟା ଘଷା ହେବା, ଆଉ ଗୋଟେ ରୁମ୍କେ ନା ଘଷୁ, ସେଟା ପ୍ଲାଷ୍ଟର କରାହେବା, ପୁଟି କରାହେବା ସେଟା। ଆଉ ବାହାର ଆଡ଼େ ବି ନା ଘଷୁ, ଏ ଦୁଇ ରୁମ୍କେ ଘଷା ହେବା। ଲେକିନ୍ ବେଶୀ କରି ଏ କଲର୍ଟା ମୋତେ ବଢ଼ିଆ ଲାଗୁଛି। ଏତେ ଖରା ଥି ଗଦେ ଗଦି ଗଦି କରି ବିଚରା ଘଷା ଚାଲିଛେ। ମୁଇଁ ମସ୍ତ ଖାନା ଉନା ବନେଇ ପକାଲି ନ, ମାନେ ଘଷୁଛନ୍ ନ, ଘଷୁଛନ୍, କେତେ ବଜେ ଘଷିବେ ଯେ। ଖାଇଲା ବେଲେ ଏଇଟା ବନ୍ଦ ହେବା। ଆଉ ଆପଣମାନଙ୍କର ଖାନା ପିନା ହେଲାନ କି ନି ଯେ କହିବେ। ଏ बेटा, गिर जाएगी।
Hi guys.
Hi guys.
अगर मैं अच्छा लगा तो लाइक करिए और शेयर करिए और चैनल को सब्सक्राइब
सब्सक्राइब कर देना। हाँ बेटा, बाय बाय नहीं करेंगे यार, कुछ बोल देना।
बाय बाय।
और क्या बोलेगी बेटा, आप मास्क पहनते हो ना, कैसे पहनते हो मास्क, बता दो तो। ଯେନ୍ଟା ଦିୱାଲିରେ ଘଷା ହେଇଛି, ସେଟା ଲକଡାଉନରେ ଆମର ଘଷା ଚାଲି ସରିଗଲା ଏଇଟା। ଆଉ ଏବେ ଆଉ କାଣା କରାଯିବା? ଘଷା ଲିପା ସରିଲା ପରେ ଫେର୍ ଦେଖ୍ମା, କେନ୍ଟା ଅଧୁରା ଥିବା ତ ସେଟା ହେଲେ ପୁରା ହେବା। କିଛି ହଉ ନା ହଉ, ଏଇଟା ବଢ଼ିଆ କାମଟେ ହେଇଛେ।
ଲକଡାଉନରେ ଘରେ ଅଛନ୍ ବେଲେ ସବୁ କାମ ବୁତା ଏଇଟା ବି ହଉଛେ। ଯେନ୍ ଯେନ୍ କାମ ବୁତା ଅଟକି ଯାଇଥିଲା ସବୁ ପୁରା ହଉଛେ। ତ ଆପଣମାନେ ବି ସବୁ ନିଜ ନିଜର ଘର କାମ ମାନେ କରୁନ୍, ବାହାର ଆଡ଼େ ବିଲକୁଲ ନା ଯାଉନ୍। ଘରେ ରହିଲେ ଅନେକ କାମ ହେସି, ଅନେକ କାମ କରି ହେସି। କହେସନ୍ କେନ ଘରେ ବସି ବସି କାଁ କର୍ମୁ କହିକିରି, ଲେକିନ୍ ଘରେ ବସିଛନ୍ ମାନେ ଦେଖ କେତେ ବଢ଼ିଆ କାମ ହେଇଯାଉଛି। ଘରର ସବୁ ସଫାସୁତୁରା ହେଲା। ଆମେ ମାନେ ସବୁବେଳେ ଥିସୁ ଘରେ, ହେଲେ ସଫାସୁତୁରା କରବାର୍ ଲାଗି ଗୁଟେ ଦିନଟେ ବାହାର କରବାର୍ ଲାଗ୍ସି। ଲେକିନ୍ ଏଇଟା ଲକଡାଉନ୍ ମିଲିଛେ, ଘରେ ଅଛନ୍, ନା ଡ୍ୟୁଟିର ଟେନସନ୍, ନା ଛୁଆମାନଙ୍କର ପଢ଼ା ଲିଖା, ନା ଟିଫିନ୍ ବନାବା, ନା କିଛି, ଖାଲି ଖ ଆଉ ଶୁଅ ହଉଛେ। ହେଲେ ଘରର ସବୁ ବୁତା ବି ହଉଛେ। ଆଉ ବୁତା କରଉଛେଁ ବି ମୁଇଁ, କାହିଁକିନା ଗୋଡ଼ ହାତ ବି ତାକର୍ ନା ଦୁଖାବା କହିକିରି। ଆଉ ନାଇଁ କଲେ ଗୋଡ଼ ହାତ ମାନେ ଦୁଖାଉଛେ କହୁଛନ୍। ତ ସେଥିର୍ଲାଗି କିଛି କିଛି କର କାମ ବୁତା ମାନେ ତ ଗୋଡ଼ ହାତ ନା ଦୁଖେ କହିକିରି ଇ କାମଟା, ଘଷା ଲିପା କାମଟା ଦିଆ ହେଇଛେ ତାହାକୁ, ହେଲେ ଘଷୁଛନ୍। ବଢ଼ିଆ ଏଇଟା କାମ ଗୋଟେ ଉତରିଗଲା। ତ ଚାଲ ଏବେ ଫେର୍ ଟିକେ ଛାଡ଼ିକିରି କାଣା ଖାନା ପିନା ଖାଇନେମୁ ଆମେ। ଓ ଖାନା ପିନା ଖାଇ ସାରିଲା ପରେ ତ ଟିକେ ଦ୍ୱିପହରେ ଆରାମ ହେସି। ऐसे नहीं करते बेटा। ତ ଫେର୍ ମୁଇଁ ଇଭିନିଂରେ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ କହିଥିଲି ଇଭିନିଂରେ ଗୋଟେ କାମ ବତାମି, ଯେନ୍ଟା ବହୁତ ବଢ଼ିଆ ଜିନିଷଟେ, ଯେନ୍ଟା ଇହାଦେ ଲକଡାଉନରେ ଫ୍ରିଜର ଜିନିଷ୍ ମାନେ ଖାଇବାଟା ମନା, ଥଣ୍ଡା ବାଲା ଜିନିଷ୍, ଏସି ବାଲା ହେଲା, କୁଲର୍ ହେଲା, ପାନି ବି ହେଲା, ଫ୍ରିଜ୍ର ପିଇ ନା ସକବାର୍। ତ ସେଥିର୍ଲାଗି ମୁଇଁ ଗୋଟେ ଆଇଡ଼ିଆ ବାହାର କରିଛେଁ। ଏ ମଠିଆ ବି ନା ମିଲବାର୍ ଦିନୁଆ ଆରେ ତ କିଏ ବୁଲେଇ ବି ନା ଆନବାର୍, ତ ମଠିଆ କେନ୍ ଆଡ଼େ ମିଲବା? ତ ସେଥିର୍ଲାଗି ଗୋଟେ କାମଟେ ଏଇଟା ଆମେ କରୁଛେଁ, ଯେନ୍ଟାକି ପାନି ବହୁତ ଥଣ୍ଡା ଥିସି ଆଉ ଫ୍ରିଜ୍ର ଜରୁରତ ବି ନା ପଡ଼େ, ମଠିଆର ବି ମଠିଆ ନାଇଁ ମିଲେ ହେଲେ ଚଲବା, ବେଲ୍ ବି ନା ଲାଗେ, କିଛି ନାଇଁ। ତ ଏବେ ଦେଖୁନ୍, ମୁଇଁ ଗୋଟେ ଗରିଆଟେ ନେଇଯାଇଛେଁ, ଯେନ୍ଟା ମନ ଥିଲା, ଗୋଟେ ଛୋଟି ବି ଅଛି, ଏଇଟା ଗୋଟେ ବଡ଼ଖାଟେ। ତ ଗୋଟେ କଟନ୍ ଶାଢ଼ୀ ନେଇଯାଇଛେଁ, ଯେନ୍ଟା ଆମେ ବ୍ୟବହାର ନାଇଁ ହେବାର୍। ବସ୍ତା ନା ଥିଲେ ବି ଆପଣମାନେ କଟନ୍ର କରିଆ ହେଲା କି କିଛି ବି କପଡ଼ା ହେଲା, ଯେନ୍ତା ମନ ଏଇଟା ବ୍ୟବହାର ନାଇଁ ହେବାର୍, ତ ସେ ମୁଇଁ ଶାଢ଼ୀକେ ନେଇଛେଁ ଆଉ ସେଥିରେ ମୁଇଁ ବାନ୍ଧିକରି ଗୋଟେ ଠାନେ ରଖିଛେଁ ବି ଆମର୍ ଲାଗି। ତ ଫ୍ରିଜ୍ ହେଲା ଯାକ ଚଲେ ବୋଲି ନୁହେଁ, ଇହାଦେ ବି ହେନ୍ତେଇ ଲକଡାଉନ୍ ଲାଗି ମଠିଆ ମାନେ ବି ନାଇଁ ମିଲବାର୍। ତ ଆପଣମାନେ ଏ ଉପାୟ କରୁନ୍, ବସ୍ତା ନା ଥିଲେ ବି ଏନ୍ତା ଗରିଆର ଚାରିଆଡ଼କେ ଦୁଇ ପୁରି ଦେଇକରି ବାନ୍ଧିଦେବେ କପଡ଼ାକେ। ଆଉ ଗୋଟେ ସୂତା ସାହାଯ୍ୟରେ, ମୋଟା ସୂତା ହଉ କି ପତଲା ସୂତା ହଉ ବାନ୍ଧି ନେବେ, କି ରସି ହଉ ବାନ୍ଧି ନେବେ। ଆଉ ସବୁଆଡ଼କେ ଯେତେବେଲେ ପାଏନ୍ ଭରବେନି, ପୁରା ସବୁଆଡ଼େ କଞ୍ଚା କରିଦେବେ, ପୁରା ଶାଢ଼ୀ ସବୁଆଡ଼େ ଭିଜିଥିବାର କଥା। ଆଉ ଏନ୍ତା ଭିଜିଥିବା ବେଲେ ପାଏନ୍ଟା ନିହାତି ଭାବେ ଥଣ୍ଡା ରହେବା। ତ ନିଶ୍ଚୟ ଟ୍ରାଏ କରିବେ। ଆମେ ତ ଏନ୍ତେ କରି ପିଉଛୁଁ, ଫ୍ରିଜ୍ର ପାଏନ୍ ଇହାଦେ ବିଲକୁଲ ବି ନା ପିଇବାର୍, ତ ମଠିଆ ବି ନାଇଁ ମିଲବାର୍, ତ ସେ ଉପାୟ କରିଛୁଁ ଆମେ ଆଉ ପିଉଛୁଁ। ଆଉ ଆପଣମାନେ ବି କରିଦେବେ। ଆଉ ଫ୍ରିଜ୍ର ପାଏନ୍ ପିଇବାର୍ ଇହାଦେ ଜରୁରତ ନାଇଁନ। ହେନ୍ତେ କରି କରି ଆପଣମାନେ ପିଇବେ, କାଁଜେ ବେଲେ ଇହାଦେ ଦିହିକେ ଆମର୍ ସମକ୍ର ବଢ଼ିଆ କରି ରଖବାର୍ ଅଛି। ଆଉ ଦିହି ବିଗିଡ଼ି ଗଲା ବେଲେ ଜାନୁଛନ୍ ତ କାଣା ହଉଛେ କରୋନା ବେମାରୀରେ। ତ ନିଶ୍ଚୟ ଏନ୍ତି କରିକିରି ଟ୍ରାଏ କରିବେ, ସୂତା ସୁତି ବାନ୍ଧିକରି କପଡ଼ାକେ। ଆଉ ମଠିଆ ନାଇଁ ହେଲେ ବେଲେ ଚଲବା। ଆଉ ଏଥି ବେଲ୍ର ବି ଜରୁରତ ନା ପଡ଼େ, ବାଲି ବୁଲା ବି କିଛି ନାଇଁ ଲାଗେ। ଏନ୍ତେ କରି କରି ଗୋଟେ ଷ୍ଟାଣ୍ଡରେ ରଖିନେବେ ପାନିକେ, ତ ସେଟା ହେନ୍ତେ ନ ଥଣ୍ଡା ହେଇଯାଉଛି। କରିକିରି ଦେଖିବେ, ପିଇକରି ଦେଖିବେ ଆଉ ମୋତେ ଫେର୍ ବତାବେ ଥଣ୍ଡା ହଉଛି କି ନାଇଁ ହେବାର୍ ଯେ ପାନି। ଆମେ ତ ଏନ୍ତେ ନ କରୁଛୁଁ ଆଉ ଦେଖାମି ବି ମୁଇଁ। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କହିବେ। ଫେର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। ତ friend, take care, bye bye.